ଅସୁସ୍ଥ ଓଲିଉଡ ଅଭିନେତା ବାବୁସାନ ମହାନ୍ତିଙ୍କ ନିକଟରେ ପହଞ୍ଚିଲେ ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥତା କାରଣରୁ କିଛି ଦିନ ହେବ ଚିକିତ୍ସିତ ହେଉଛନ୍ତି ବାବୁସାନ। ବାବୁସାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ ଦେଖା କରିବାକୁ ସେଠାକୁ ଯାଇଥିଲେ ତୃପ୍ତି। ପାରିବାରିକ ବିବାଦକୁ ନେଇ ପରସ୍ପରଠାରୁ ଦୁହେଁ ଅଲଗା ରହି ଆସୁଥିଲେ। ଆଜି ସ୍ୱାମୀଙ୍କୁ ଡିସଚାର୍ଜ କରିବା ପାଇଁ ହସ୍ପିଟାଲ ଆସିଥିଲେ ତୃପ୍ତି। ଏବେ ତୃପ୍ତି ପହଞ୍ଚିଥିଲେ ଯେତେବେଳେ ବାବୁସାନ ଅସୁସ୍ଥ ହୋଇପଡ଼ିଛନ୍ତି, ଚିକିତ୍ସିତ ହେଉଛନ୍ତି, ସେହି ସମୟରେ ତୃପ୍ତି ପହଞ୍ଚିଥିଲେ ଆଉ ତାଙ୍କୁ ଡିସଚାର୍ଜ କରିବା ପାଇଁ ଆସିଥିବା ଖବର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ବାବୁସାନ ଅସୁସ୍ଥ ହୋଇଥିବା ଖବର ଆସିଥିଲା ସାମ୍ନାକୁ, ଏହାକୁ ନେଇ ତୃପ୍ତି ପହଞ୍ଚିଛନ୍ତି ହସ୍ପିଟାଲରେ ଆଉ ସ୍ୱାମୀଙ୍କୁ ଡିସଚାର୍ଜ କରୁଥିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଉଭୟ ବେଶ ଚର୍ଚ୍ଚାର ପରିସରକୁ ଆସିଥିଲେ ଯେତେବେଳେ ଆପଣ ଜାଣିଥିବେ କି ପ୍ରକୃତି ଆଉ ବାବୁସାନକୁ ନେଇ ତୃପ୍ତି କିଭଳି ଭାବେ ଘଟଣା ଘଟାଇଥିଲେ ରାସ୍ତାରେ, ତାପରେ ପରସ୍ପର ଅଲଗା ରହୁଥିଲେ, କିନ୍ତୁ ବର୍ତ୍ତମାନ ନିଜେ ତୃପ୍ତି ପହଞ୍ଚିଛନ୍ତି। ଅଧିକ ଅପଡେଟ୍ ନେବା, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ତୃପ୍ତିଙ୍କୁ ଆମେ ଦେଖୁଛୁ ଯେ ହସ୍ପିଟାଲରେ ପହଞ୍ଚିଛନ୍ତି ଆଉ ବାବୁସାନ ଡିସଚାର୍ଜ ହେଉଛନ୍ତି। ବାବୁସାନ ସୁସ୍ଥ ହୋଇପଡ଼ିଛନ୍ତି ତ ବା କ'ଣ ହେଇଥିଲା ବାବୁସାନଙ୍କର, କିଛି ଅପଡେଟ୍ ମିଳୁଛି?
ଦେଖନ୍ତୁ, ବିବାଦର ଦୀର୍ଘ ଦିନ ପରେ ଯେତେବେଳେ ବାବୁସାନ ଅସୁସ୍ଥ ହେଇଛନ୍ତି ଏବଂ ତାଙ୍କ ପାଖରେ ଆଜି ତାଙ୍କ ପତ୍ନୀ ତୃପ୍ତି ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ ଯେ ବାବୁସାନ ଅସୁସ୍ଥ ହେଇକି ହସ୍ପିଟାଲରେ ଆଡମିସନ ହେଇଥିଲେ, ତାପରେ ଆଜି ତାଙ୍କର ଡିସଚାର୍ଜ ହେବାର ଥିଲା ଏବଂ ଡିସଚାର୍ଜ ହେବା ସମୟରେ ତାଙ୍କ ପତ୍ନୀ ତୃପ୍ତି ଯେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଡିସଚାର୍ଜ କରିକି ଘରକୁ ନଉଛନ୍ତି। ସେ ଭିଜୁଆଲ୍ସ ଆପଣ ଦେଖୁଥିବେ ଯେ ଦୀର୍ଘ ଦିନ ପରେ, ଯେହେତୁ ଆପଣ ଜାଣିଥିବେ ଯୋଉ ବିବାଦ ସୃଷ୍ଟି ହେଇଥିଲା, ବିବାଦ ପରେ ଉଭୟ ଅଲଗା ଅଲଗା ରହୁଥିଲେ ଏବଂ ତୃପ୍ତି ତାଙ୍କ ବାପ ଘରେ ରହୁଥିଲେ। କିନ୍ତୁ ବାବୁସାନ ଗତ କିଛି ଦିନ ତଳେ ଫିଲ୍ମ ସୁଟିଂ, ଯୋଉ ଫିଲ୍ମର ଯୋଉ ପ୍ରମୋସନ କରିବା ପାଇଁ ଲଦାଖ ଯାଇଥିଲେ ଏବଂ ସେଠି ତାଙ୍କର ଅକ୍ସିଜେନ ଲେବୁଲ କମି ଯାଇଥିଲା ଏବଂ ସେ ଗୁରୁତର ହେଇଯାଇଥିଲେ। ତାଙ୍କୁ ସିଧାସଳଖ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଭୁବନେଶ୍ୱର ଆସିବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ସେବେଠାରୁ ସେ ଚିକିତ୍ସିତ ହେଉଥିଲେ ଏବଂ ଯେହେତୁ ସେ ସୁସ୍ଥ ହେଇଛନ୍ତି, ଆଜି ତାଙ୍କର ଡିସଚାର୍ଜ ହେବାର ଥିଲା ଏବଂ ଡିସଚାର୍ଜ କରିବା ପାଇଁ ପତ୍ନୀ ଏବଂ ତାଙ୍କ ପରିବାରର ସମ୍ପର୍କୀୟ ତଥା ଅଭିନେତା ରବି ମିଶ୍ରଙ୍କ ସହିତ ତୃପ୍ତି ପହଞ୍ଚିଥିଲେ ଘରୋଇ ହସ୍ପିଟାଲରେ ଏବଂ ତାଙ୍କୁ ଡିସଚାର୍ଜ କରିକି ନେଇଥିଲେ। ଆପଣ ଦେଖୁଛନ୍ତି ଯେ ବିବାଦ ପରେ ପତି ପତ୍ନୀ ଏକାଠି ହେଇଛନ୍ତି, କିନ୍ତୁ ଆଉ ଗୋଟେ ଭିଡିଓରେ ଆପଣ ଦେଖୁଥିବେ ଯେ ବାବୁସାନ ଯେ ପତ୍ନୀ ତୃପ୍ତିଙ୍କର ହାତ ଧରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଟିକେ ତୃପ୍ତି ଟିକେ ଦୂରେଇ ଯାଉଛନ୍ତି। ସେ ଭିଜୁଆଲ୍ସ ମଧ୍ୟ ରହିଛି, ଯାହାର ଯେ ବର୍ତ୍ତମାନ ଆମେ କହିପାରିବା ଯଦିଓ ଉଭୟଙ୍କ ଭିତରେ ଟିକେ ଟିକେ ମିଳାମିଶା ହଉଛି, ତଥାପି କୋଉଠି ନା କୋଉଠି ତୃପ୍ତିଙ୍କ ମନରେ ସେଇ ରାଗ ଥିବା ଯାହା ଭିଜୁଆଲ୍ସ ରୁ ଜଣା ପଡୁଛି। କିନ୍ତୁ ଯାହା ହଉ, ଦୁଇ ଜଣ ପୁଣି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ସେମାନେ ବେଶ ଖୁସି ଅଛନ୍ତି। ଦେଖୁଥିବେ ଯେ ବାବୁସାନଙ୍କର ଅସୁସ୍ଥତା ଖବର ପାଇ ସେ ପହଞ୍ଚିଛନ୍ତି ତାଙ୍କ ପାଖରେ। ପୂର୍ବରୁ ଦେଖିଥିବେ ବାବୁସାନ ମହାନ୍ତି।
ଶତ୍ରୁଘ୍ନ, ଆପଣ ଏହା କହିବାକୁ ଚାହୁଁଛନ୍ତି କି ଯଦିଓ ସେ ଜଣେ ପତ୍ନୀର ଡ୍ୟୁଟି ହିସାବରେ ହସ୍ପିଟାଲରେ ପହଞ୍ଚିଛନ୍ତି, ବାବୁସାନ ଡିସଚାର୍ଜ ହେଲା ବେଳେ ତାଙ୍କୁ ଆମେ ଦେଖୁଛୁ, କିନ୍ତୁ ସିଏ ଫେରି ଆସିବେ ବା ଏକାଠି ରହିବେ ଏ ଆଭାସ କିନ୍ତୁ ମିଳୁନାହିଁ, ଯାହା ଆପଣ କହୁଛନ୍ତି ତୃପ୍ତି ଦୂରେଇ ରହୁଛନ୍ତି ତାଙ୍କଠାରୁ।
ନିଶ୍ଚିତ ଭାବରେ ସେ ଯଦିଓ ସେ ଆସିଛନ୍ତି, ଆପଣ ଦେଖୁଥିବେ, କାରଣ ବିବାଦ ପରେ ଉଭୟଙ୍କ ଭିତରେ ସେଇ ମାନ ଅଭିମାନ ଯାହା ରହିଛି ବାରି ହେଇ ପଡୁଛି। ତଥାପି ତୃପ୍ତି ଆସିଛନ୍ତି ଏବଂ ଦୁଇ ପରିବାର, ଯାହା କୁହାଯାଉଥିଲା, ଦୁଇ ପରିବାର ଟିକେ ଏକାଠି ହେଇଯାଆନ୍ତୁ ଏବଂ ଖୁସିରେ ରୁହନ୍ତୁ ଯେମିତି ପୂର୍ବ ପରି। ଯେହେତୁ ବିବାଦ ଥିଲା, ପ୍ରକୃତି ମିଶ୍ର ବାବୁସାନ ବିବାଦ ଥିଲା ଏବଂ ତାପରେ ଦେଖିବେ ଦୀର୍ଘ ଦିନ ପରେ ସେ ସାମ୍ନାକୁ ଆସିଛନ୍ତି ଏବଂ ବାବୁସାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସେ ଦେଖା କରିକି ତାଙ୍କୁ ଡିସଚାର୍ଜ କରାଉଛନ୍ତି। ଇଏ ଗୋଟେ ଭଲ କଥା, କାରଣ ଉଭୟ ପତି ପତ୍ନୀ ମିଶିଗଲେ ଏବଂ ତାଙ୍କୁ ସେ ଡିସଚାର୍ଜ କରୁଛନ୍ତି। ବାବୁସାନଙ୍କର ଅସୁସ୍ଥତା ଖବର ପାଇ ପତ୍ନୀ ଯେତେବେଳେ ପହଞ୍ଚୁଛନ୍ତି, ବାବୁସାନ ତାଙ୍କୁ ଟିକେ ଟାଣି ଧରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି କୋଉଠି ନା କୋଉଠି ତାଙ୍କ ମନରେ ସେ ଯୋଉ ଅଭିମାନ ରହିଛି, ସେ ଅଭିମାନ ଏଯାଏ ଦୂର ହେଇନଥିବା ଯାହା ଜଣା ପଡୁଛି। କିନ୍ତୁ ବାବୁସାନଙ୍କ ଦୀର୍ଘ ଦିନ ପରେ ଯେହେତୁ ତାଙ୍କ ପାଖରେ ତାଙ୍କ ପତ୍ନୀ ପହଞ୍ଚିଛନ୍ତି, ଇଏ ଗୋଟେ ଭଲ କଥା ଯେ ଉଭୟ ପତି ପତ୍ନୀ ପୁଣି ଏକାଠି ହବା ପାଇଁ ଯାଉଛନ୍ତି, ଏଥିରେ ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ ଥିଲେ। ଆପଣ ଦେଖୁଥିଲେ ଭିଜୁଆଲ୍ସ ମଧ୍ୟ କିଭଳି ଭାବେ ବାବୁସାନ ଅସୁସ୍ଥ ହୋଇପଡ଼ୁଥିବା ଖବର ଆସିଥିଲା, କିନ୍ତୁ ସେ ଡିସଚାର୍ଜ ହେଉଛନ୍ତି, ଅର୍ଥାତ୍ ସେ ସୁସ୍ଥ ହେଲା ପରେ ଯେତେବେଳେ ଘରକୁ ଫେରୁଛନ୍ତି, ତୃପ୍ତି ମଧ୍ୟ ପହଞ୍ଚିଛନ୍ତି ହସ୍ପିଟାଲରେ, ଡିସଚାର୍ଜ କରାଉଛନ୍ତି ତାଙ୍କ ସ୍ୱାମୀଙ୍କୁ ବାବୁସାନଙ୍କୁ। କିନ୍ତୁ ଯାହା ଶତ୍ରୁଘ୍ନ କହୁଥିଲେ, ଏବେ ମଧ୍ୟ କୋଉଠି ନା କୋଉଠି ତୃପ୍ତିଙ୍କ ମନରେ ସେ ଅସନ୍ତୋଷ ରହିଛି, କାରଣ ବାବୁସାନ ଯେତେବେଳେ ଚାହୁଁଛନ୍ତି ତୃପ୍ତିଙ୍କ ହାତ ଧରିବା ପାଇଁ, ତୃପ୍ତି ଟିକେ ଆଡ଼େଇ ହୋଇ ରହିଥିବା କଥା କହୁଥିଲେ ଶତ୍ରୁଘ୍ନ। କିନ୍ତୁ ଗୋଟେ ଭଲ ସୂଚନା ମିଳୁଛି କି ତୃପ୍ତିଙ୍କ ମନ ଧୀରେ ଧୀରେ ଯେଉଁ ଅବିଶ୍ୱାସ ଘଟିଲା ତାହା ଧୀରେ ଧୀରେ ପୁଣି ଥରେ ଆମେ ଦେଖୁଛୁ କି ବିଶ୍ୱାସ ବଢ଼ିବାରେ ଲାଗିଛି। ହୁଏତ ପରସ୍ପର ପୁଣି ଥରେ ଏକାଠି ହେବେ, ଏ ସଂକେତ ମିଳୁଛି, ସୂଚନା ମିଳୁଛି। କିନ୍ତୁ ତୃପ୍ତି ପହଞ୍ଚିଥିଲେ, ବାବୁସାନଙ୍କ ପତ୍ନୀ ହସ୍ପିଟାଲରେ ପହଞ୍ଚିଥିଲେ ତୃପ୍ତି, ତାପରେ ଡିସଚାର୍ଜ କରାଉଛନ୍ତି ବାବୁସାନଙ୍କୁ। ବାବୁସାନ ସୁସ୍ଥ ମଧ୍ୟ ଅଛନ୍ତି।